ଓଡ଼ିଶା ସୀମାରେ ଅନୁପ୍ରବେଶ କରି ଓଡ଼ିଶା ଜମିକୁ ହଡ଼ପ କରିବାକୁ ଚାହୁଁଛି ଆନ୍ଧ୍ର ସରକାର। ନିଦାବିଷ୍ଣୁ ସାଜିଛି ଓଡ଼ିଶା ସରକାର। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ଅଧିକାଂଶ ଗାଁ ତଥା ଜମିକୁ ହଡ଼ପ କରିବା ପାଇଁ ଦୀର୍ଘ ଦିନ ହେଲା ପ୍ରୟାସ କରିଆସୁଛି ଆନ୍ଧ୍ର ସରକାର। ମଙ୍ଗଳବାର ସକାଳେ ଆନ୍ଧ୍ରର କିଛି ରାଜସ୍ୱ ଅଧିକାରୀ ଗଙ୍ଗାବାଡ଼ର ମାଣିକପାଟଣା ଅଞ୍ଚଳରେ ପହଞ୍ଚି ଓଡ଼ିଶା ଜମିକୁ ମାପଚୁପ କରିଥିଲେ। ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରି ଏହାର ଓଡ଼ିଶାର ଜମି ବୋଲି କହିଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିପାଇଁ ଅନେକ ଥର ସୀମାରେ ଜବରଦସ୍ତ ଅନୁପ୍ରବେଶ କରି ଓଡ଼ିଶାର ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇବା ସହ କିଛି ଯୋଜନାରେ ସାମିଲ କରାଇ ନିଜ ଆଡ଼କୁ ନେବା ପାଇଁ ପ୍ରୟାସ କରିଛନ୍ତି। ଏହି ଅଞ୍ଚଳର ଲୋକଙ୍କୁ ନିଜର ଭୋଟର କରାଇ ନେଇଥିବା ଆନ୍ଧ୍ର ସରକାର ଏବେ ସେମାନଙ୍କୁ ଜାଗା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦୀର୍ଘ ଦିନ ହେଲା ଗଜପତି ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳର ଲୋକଙ୍କୁ ଜମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ଯାଏଁ ତାହା ପାଣିର ଗାର ହୋଇ ପୂରଣ ହୋଇପାରିନାହିଁ। ଏପଟେ ଆନ୍ଧ୍ର ସରକାର ଲୋକଙ୍କୁ ଯୋଜନା ପରେ ଯୋଜନାର ଲାଳସା ଦେଖାଇ ନିଜ ଆଡ଼କୁ ଆକୃଷ୍ଟ କରୁଥିବା ବେଳେ ଓଡ଼ିଶା ସରକାର ନିଜର ଦୁର୍ବଳତା ଲୋକଙ୍କୁ କଟା ଘାରେ ଚୂନ ମାରିଲା ପରି ଲାଗୁଛି। ତେବେ ଲୋକଙ୍କ ବିରୋଧକୁ ଦୃଷ୍ଟିରେ ରଖି ଆନ୍ଧ୍ର ଅଧିକାରୀମାନେ ପଛଘୁଞ୍ଚା ଦେଇଥିଲେ ମଧ୍ୟ ପ୍ରତିବାଦକାରୀଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ମୋ ନାଁ ପଞ୍ଜଜାନି ଏକ୍ସ ନାୟକ ସରପଞ୍ଚ।
ଆଚ୍ଛା, କ'ଣ ହେଲା ଆଜି? କ'ଣ ହେଇଛି ତମ ଗାଁରେ କହିଲ?
ଆମ ଗାଁର ଯେଉଁ ଆନ୍ଧ୍ରର ବନ ବିଭାଗ ପହଞ୍ଚିଥିଲେ, ଯେଉଁ ମ୍ୟାପ୍ ଫ୍ୟାପ୍ ଧରିକି ମାପଚୁପ କରିବା ପାଇଁ ଚାହୁଁଥିଲେ। ଆମେ ଦେଖିଲୁ ଯେଉଁ ଚାରି ପାଞ୍ଚ ଜଣ। ସେଥିପାଇଁ ଆମର ଓଡ଼ିଶା ସରକାର ବି ଇଏ ଯେଉଁ RI ସମସ୍ତେ ପୋଲିସ ପହଞ୍ଚିଲେ। ତାପରେ ଇଏ ଚକ୍ରାନ୍ତ ଦୂର କରିବା ପାଇଁ ହେଲେ ଓଡ଼ିଶା ସରକାର ପଦକ୍ଷେପ ନେବାରେ ପଡ଼ିବ।
ଆଚ୍ଛା, କ'ଣ ମପାମପି କଲେ କି?
ହଁ, ମପାମପି କରିଥିଲେ, ମ୍ୟାପ୍ ଫ୍ୟାପ୍ ଆଣିଥିଲେ।
ଆନ୍ଧ୍ରର ଏଭଳି ହୀନ ପ୍ରୟାସକୁ ଦମନ କରିବା ପାଇଁ ସ୍ଥାନୀୟ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଗତ କିଛି ବର୍ଷ ମଧ୍ୟରେ ଆନ୍ଧ୍ର ଅନେକ ଥର ସୀମାରେ ଅନୁପ୍ରବେଶ କରିଛି। ଏପରିକି ଓଡ଼ିଶାର ଅଧିକାରୀଙ୍କୁ ଓଡ଼ିଶା ମାଟିରେ ଆନ୍ଧ୍ର ମନ୍ତ୍ରୀ ଧମକ ମଧ୍ୟ ଦେଇଥିଲେ। ତଥାପି ସରକାର କିଛି କରିନାହାନ୍ତି, ଯାହାଫଳରେ ଆନ୍ଧ୍ରର ସାହସ ବଢ଼ିବାରେ ଲାଗିଛି। ଖବର ପାଇ ଗାରବନ୍ଧ ପୋଲିସ ଏବଂ ସ୍ଥାନୀୟ ଅଞ୍ଚଳର ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସେମାନେ ପହଞ୍ଚି ଜମି ମାପଚୁପ ପାଇଁ ଆସିଥିବା ଆନ୍ଧ୍ର ଅଧିକାରୀଙ୍କ ସହ କଥା ହୋଇ ଏହି ଜମି ଓଡ଼ିଶାର କହିବା ପରେ ସେମାନେ ଫେରିଯାଇଥିବା ରାଜସ୍ୱ ନିରୀକ୍ଷକ କହିଛନ୍ତି। ଏହାକୁ ନେଇ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ନେତା ବିଜୟ ପଟ୍ଟନାୟକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସୀମାକୁ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହେବା ନିଶ୍ଚିତ ଭାବେ ଦୁଃଖର ବିଷୟ। ତେବେ ଅତିଶୀଘ୍ର ସେହି ଅଞ୍ଚଳ ଗସ୍ତ କରି ସେଠାକାର ସମସ୍ୟାକୁ ପରଖିବା ସହ ଏହାର ସମାଧାନ ପାଇଁ ସରକାରଙ୍କ ନିକଟରେ ଦାବି କରିବେ ବୋଲି କହିଛନ୍ତି।
ସକାଳେ ମୋତେ ଫୋନ୍ ଗୋଟେ ଆସିଥିଲା, ଆଉ ଆନ୍ଧ୍ରର କିଛି ଗୋଟେ ଅଧିକାରୀ ଯାକ ଆସିକି ଓଡ଼ିଶାରେ ଭେରିଫିକେସନ୍ ସବୁ ଚଲେଇଛନ୍ତି ବୋଲି। ଆଉ ମୁଁ ଆସିଥିଲି, ସେ ପୂର୍ବରୁ ପୋଲିସ ଆସିଥିଲେ। ଆସିକି ତଦନ୍ତ କଲା ପରେ ଜଣାପଡ଼ିଲା ଯେ ସେମାନେ କିଛି ଗୋଟେ ଜାଗା ଭେରିଫିକେସନ୍ କରୁଥିଲେ।
କିଏ ଆସିଥିଲେ?
ଆନ୍ଧ୍ରର PITD ITDAରୁ ସୀତମପେଟରୁ ଆସିଥିଲେ। ସୀତମପେଟ ଥ୍ରୁରୁ ଫରେଷ୍ଟ ବାଲା ଆସିଥିଲେ।
କ'ଣ
ସେମାନେ ଜଏଣ୍ଟ ଭେରିଫିକେସନ୍ କରିବା ପାଇଁ ଆସିଥିଲେ। ଦେଖିଲେ ଫରେଷ୍ଟଟା ମାନେ ତାଙ୍କର ଆନ୍ଧ୍ର ଇଏରେ ଆସୁନି, ଓଡ଼ିଶା ଇଏଟା, ଜଷ୍ଟ ଭେରିଫିକେସନ୍ କରିକି ପଳେଇଲେ।
ପ୍ରଥମେ ତାଙ୍କର ଆନ୍ଧ୍ରାପଟର ଫରେଷ୍ଟ ଆଉ ହାରାଇ ତାଙ୍କୁ ଡାକିନି ନିଜର ତାଙ୍କର ପୋଡୁ ଚାଷ କରୁଥିବା ଜାଗାରେ କାଜୁ ବାଦାମ ପଠା ଦେବା ପାଇଁ ସେମାନେ ଆସନ୍ତି ସର୍ଭେ କରିକି। ଗତ ମାସ ସେମାନେ ସର୍ଭେ କଲେ, ଆଜି କିଛି ତାଙ୍କର କେଶୁ କାଟିବା ପାଇଁ ଦେବା ପାଇଁ ଆସିଥିଲେ। ତା ସକାଶେ ଆମେ ଜାଣିବାରୁ ଆମର ଆର୍ଆଇକୁ ଜଣାହେଲା। ଆର୍ଆଇ ଜାଣିଲା ପରେ ସେମାନେ ଆସିକି ଦେଖିଲେ ଯେ ସେ ସିରିକୁଟରୁ ଦେଇଛନ୍ତି, ଓଡ଼ିଶା ପଟରୁ ଯେଉଁ ନମ୍ବର ନେଇକି ସେମାନେ ପଠା କରିବା ପାଇଁ କହିଛନ୍ତି। ତାଙ୍କୁ ଯେଉଁ ପଚାରିଲା ଯେ ଆନ୍ଧ୍ରା ଲୋକାଲରେ ମଧ୍ୟ ଓଡ଼ିଶା ଜାଗାରେ ଯାଇକି ପଠା କରିପାରିବେ ବୋଲେ ଯେ ଆମେ ପଚାରିଲୁ, ଏଇଟା ତ ଆନ୍ଧ୍ରା ଯେଉଁ 2021 21-22ରେ ଯେଉଁ ଡିସ୍ପ୍ୟୁଟ୍ ହେଇଥିଲା, ଆନ୍ଧ୍ର ଓଡ଼ିଶା ବିବାଦ ଗଣ୍ଡଗୋଳ ହେଇଥିଲା, ଡିସ୍ପ୍ୟୁଟ୍ର ଯେଉଁ ସମାଧାନ ନହେଲା ପର୍ଯ୍ୟନ୍ତ ତୁମ କାହିଁକି ଭିତରେ ଯେଉଁ ପଶୁ ଆଉ ଯାହା ହେଲେ ମଧ୍ୟ ଏଇଟା ଓଡ଼ିଶା ବାଉଣ୍ଡ୍ରି ଯାଉଛି, ଆଉ ତୁମେ ଆନ୍ଧ୍ରା ଲୋକଙ୍କୁ ପଟ୍ଟା କରାଇକି ଦେଇପାରିବୁନି। ୟା କହିଲା ପରେ ସେମାନେ କ'ଣ କହୁଛନ୍ତି ଯେ ନାଇଁ, ଆମେ ଆନ୍ଧ୍ରା ରୋଡ଼ ତଳକୁ ଯେତିକି ମ୍ୟାପ୍ ଅଛି ସେଇ ଜାଗାରେ ଆମେ ଆନ୍ଧ୍ରା ପଟ୍ଟା ଦେଇପାରିବୁ, କିନ୍ତୁ ଆମେ ଓଡ଼ିଶାରେ ଯାଇପାରିବୁନି ବୋଲି କହିଲେ। ତାଙ୍କ ଯେଉଁ ଫାଇଲରେ ଯେଉଁ ଲୁଚାଇକି ରଖୁଥିଲେ, ଯେତେବେଳେ ସେ ଫାଇଲରେ ଆମେ ଖୋଲିକି ଦେଖିଥିଲୁ, ସେ ଜାଗାରେ ଲୋକଙ୍କର ସବୁ ଫଟୋ ଆଉ ଓଡ଼ିଶା ପଟର କାଜୁବାଡ଼ର ଫଟୋ ସବୁ ଲଗାଇଛି, ଆଉ ଓଡ଼ିଶା ପଟର ମ୍ୟାପ୍ର କିଛି ଡିମାର୍କେସନ ସେ ଜାଗାରେ ସେମାନେ ମଧ୍ୟ ଡମ୍ପାଇକି ରଖାଇଛି ଫାଇଲରେ। ସେଥି ସକାଶେ ତାଙ୍କ ଗାଁ ଲୋକ ଆମେ ଯେଉଁ ପଚାରିଲୁ, କାହିଁ ଏ ଯେଉଁ ନିଷ୍ପତ୍ତି ମାନେ ଡିସ୍ପ୍ୟୁଟ୍ ଜାଗାରେ କାହିଁକି ବାରମ୍ବାର ତୁମକୁ କରୁଛ ବୋଲାରୁ, ତୁମର ଗାଁ ଲୋକଙ୍କର ଏଇ କିଛି ଲୋକଙ୍କୁ ଫୋନ୍ ଫାନ୍ କରିବାରୁ ଆମକୁ ଗଣ୍ଡଗୋଳ କରାଉଛୁ। ଅନେକ ଅନେକ ଲୋକଙ୍କୁ ପାଖରେ ତୁମକୁ ଖବର ପହଞ୍ଚାଉଛୁ। ତୁମ ଯଦି ଏ ପ୍ରକାର ଯଦି ବାରମ୍ବାର ଓଡ଼ିଶା ପ୍ରଶାସନ ଯଦି ଜଣାଇବୁ, ତାହେଲେ ତୋ ଉପରେ ଆମେ ଆଞ୍ଚ ରଖିକି ଭବିଷ୍ୟତ ତୋର ଜୀବନ ପ୍ରତି ତୁମ ବିପଦ ରହିବ। ଯଦି ତୁମ ନିଜକୁ ସଜାଗି ଯଦି ରଖିବୁନି, ତାହେଲେ ଆମେ ଯୋଉଠି ଆମେ ଜାଗା ନିଜର ଜାଗା ଚାହିଁବୁ, ଆମର ଅଧିକାର ଏଟା, ଓଡ଼ିଶା ଆନ୍ଧ୍ରା ବୋଲି ସେ କିଛି ନାହିଁ। ଏ ପ୍ରକାର ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ଆମକୁ ଧରାଧରି କଥା କହୁଥିଲେ। ତା ସଙ୍ଗେ ଆମର ଗାରାବନ୍ଦ ଥାନା ବାବୁ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କେ ବୁଝାବୁଝି କଲେ ଯେ କାହିଁ ଡିସ୍ପ୍ୟୁଟ୍ ଜାଗାରେ ତୁମେ ଯେତେ ପର୍ଯ୍ୟନ୍ତ ଡିସ୍ପ୍ୟୁଟ୍ ଯୋଉ ନ ତୁଟୁଛି, ସେ ପର୍ଯ୍ୟନ୍ତ ତୁମେ କିଛି କରିପାରିବନି। ଏହା ତ ବହୁତ ଦୂର, 100 ମିଟର ପର୍ଯ୍ୟନ୍ତ ଆନ୍ଧ୍ରା ଅଛି, 100 ମିଟର ପୂର୍ବରୁ ଏହା ଓଡ଼ିଶା ଅଛି। ଆମେ ସେ ସରକାରକୁ ଆମେ ଜାଣୁଛୁ, ଗତ ଡିସ୍ପ୍ୟୁଟ୍ ଜାଗାରେ ଆନ୍ଧ୍ରା ଓଡ଼ିଶା ଆର୍ଆଇ ମଧ୍ୟ ଥାଇକି ତାଙ୍କୁ ମେପୁ ଦେଖାହେଲା, କିନ୍ତୁ ଆନ୍ଧ୍ରା ପଟର ମେପୁ ତାଙ୍କୁ ଦେଖାଇ ପାରିଲା। 108 ଘର ପରମ ଆମକୁ ରାୟଗଡ଼ା ତହସିଲଦାରକୁ ମଧ୍ୟ କାଜୁ ପଟା ପାଇଁ ଦେଇଥିଲୁ। ଆନ୍ଧ୍ରା ଆର୍ଆଇ ଫରେଷ୍ଟ ମାନେ ଆସିକି ବାରମ୍ବାର ଏ ଜାଗାରେ ପଟା କରିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ। ଆଉ ତୁରନ୍ତ ଏଇ ପଟା ଆମ ମାଣିକପାଟଣା ଜାଗାର, ଆମେ ତ ଜଙ୍ଗଲ ଜମି ନାହିଁ ବୋଲି କହୁଛନ୍ତି, ସେଥିପାଇଁ କାଜୁ ପଟା ହେଲେ ଲୋକଙ୍କୁ ଦେଇଦିଅ ବୋଲି କହିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ରାୟଗଡ଼ା ତହସିଲର ଏଇ ଯୋଉ ପଟା ବ୍ୟବସ୍ଥା ମଧ୍ୟ କିଛି କରିପାରୁନାହାନ୍ତି।
ପ୍ରଶାସନ ଜଲ୍ଦି।
ଗଜପତି ଜିଲ୍ଲାରୁ ବର୍ଷା ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ।